ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଚାଲିଗଲା କଅଁଳ ଶିଶୁର ଜୀବନ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମା ପେଟରେ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ଖବର ଅନୁଯାୟୀ, ବାରିପଦା ତକତପୁର ଅଞ୍ଚଳର ମୋନାଲିସା ବାରିକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ସକାଳେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମଧ୍ୟ ଦେଖିଲେ, ହେଲେ ଡାକ୍ତରଙ୍କ କହିବା ଅନୁସାରେ ପରିବାର ଲୋକେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ଗର୍ଭସ୍ଥ ସନ୍ତାନ ସୁସ୍ଥ ଥିବା କହିଲେ ଡାକ୍ତର। ହେଲେ ସମୟକ୍ରମେ ଗର୍ଭ ଯନ୍ତ୍ରଣା ବଢ଼ୁଥିବା ବେଳେ ପ୍ରସବ ପାଇଁ ସମୟ ଦେବାରେ ବିଳମ୍ବ କରିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ଶିଶୁଟି ମା ପେଟରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ।
ଆପଣଙ୍କ ପରିଚୟଟା?
ଅବିନାଶ ସାହୁ।
କ'ଣ ହେଇଛି ଘଟଣା?
ଘଟଣା ସକାଳୁ ଉପରୁ ଆଡମିଟ୍ କରାହେଇଛି ମୋ ସାନ ଭାଇ ବୋଉକୁ। ଯଦି କେହି କିଛି ରେସ୍ପନ୍ସ ଦେଇଥାନ୍ତେ, ସକାଳୁ ତାର ଅଲ୍ଟ୍ରାସାଉଣ୍ଡ ହେଲାଣି କେତେବେଳୁ? 9ଟା 10ଟା ବେଳୁ ଅଲ୍ଟ୍ରାସାଉଣ୍ଡ ହେଲାଣି। ସକାଳୁ କହିଲେ ଛୁଆ ଠିକ ଅଛି, ବୁଝିପାରିଲେ? ତାପରେ ଟୋଟାଲ କେହି ଡକ୍ଟର ତା ପାଖକୁ ଯାଉ ହିଁ ନାହାନ୍ତି, କିଛି ନାହିଁ। ଛୁଆ ମୋର ମରିଗଲାଣି ପେଟ ଭିତରେ, ଏବେ ବି କିଛି ରେସ୍ପନ୍ସ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ଟୋଟାଲ କିଛି କେହି ଡକ୍ଟର ବି ଯାଉନାହାନ୍ତି ତା ପାଖକୁ। ଏଠି କ'ଣ ଚାଲିଛି? ଏଟା ଡକ୍ଟର ନା ଏ ହସ୍ପିଟାଲ ନା? ସେମାନେ ଆହୁରି କହିଲା ବେଳକୁ ଉକ୍ତି ଯୁକ୍ତି ମାନେ ବହୁତ ପ୍ରଚୁର ଯୁକ୍ତି, ଭାଷା ବି ବହୁତ।
କ'ଣ ଯୁକ୍ତି କଲେ?
ଛୁଆ ହାତ କାଢିଦବା କି ଟାଣିକି, ଏଇ ଟାଇପର ବି।
ମାନେ ଅବହେଳା।
ଯଦି ନିଜର ତାଙ୍କର ଛୁଆ ହେଇଥାନ୍ତା।
ହଁ, ଆପଣ କହୁଛନ୍ତି ଅବହେଳା ପୁରା ହଉଛି ଏଠି।
ବହୁତ ଅବହେଳା ଏଠି। ସମସ୍ତେ, ମୁଁ ବୋଲି ନୁହେଁ, ଏଠି ସମସ୍ତେ କହିବେ। ଯେତିକି ବି ଅଛନ୍ତି ପେସେଣ୍ଟ, ସେମାନଙ୍କୁ ଡାକିକି ପଚାରନ୍ତୁ, କହିବେ ସେଇ ସେମ୍ ଆନ୍ସର।
ତେବେ ରୋଗୀ ପାଇଁ ଡାକ୍ତର ଆବଶ୍ୟକ ପଡ଼ୁଥିବା ବେଳେ ଏବେ କିନ୍ତୁ ଓଲଟା ଡାକ୍ତର ପାଇଁ ଦଲାଲ ଜରିଆରେ ଖୋଜା ହେଉଛି ରୋଗୀ।
ହେଲା, ମୁଁ ବୁଝାଇଛି, ଆପଣ ପେସେଣ୍ଟ କିଛି ଅସୁବିଧା ହବନି। ଆପଣ ପେସେଣ୍ଟ ଡେଥ୍ କରିଯାଇଛି ପିଲାଟା, ଯଦି ନର୍ମାଲ ନ ହବ, ନର୍ମାଲ ପାଇଁ ଟ୍ରାଏ କରୁଛୁ, ତାହେଲେ ସିଜରିଆନ କରିବା ପାଇଁ ମୁଁ କହିଛି, ବୁଝିଲେ? କହିଛି ପରା। ସକାଳେ ନୁହଁ, ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ 12ଟା ପରେ କଥା ମୁଁ କହୁଛି, ହେଲା।
ପାଣି କମି ଯାଇଛି, ତେଣୁ ସିଜରିଂ ହବ।
ନା, ସିଜର ମୁଁ କଣ କହିଲି? ମୁଁ କହିଲି ତାର ଯଦି ପିଲା ନଷ୍ଟ ଯଦି ହେଇଛି, ତାର ନର୍ମାଲ ପାଇଁ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ଝଗଡ଼ା କରିକି ଲାଭ କିଛି
କିଛି ନାହିଁ।
ଏଭଳି ସ୍ଥିତିରେ ସୁଧାର ଆଣିବା ଦିଗରେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରି ନିରୀହ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, NG news Odia.